ସାଲେପୁର ରାଇସୁଙ୍ଗଡ଼ାରେ ବଡ଼ ଅଘଟଣ। ଭୁଶୁଡ଼ିଲା ଯାତ୍ରା ପାର୍ଟି ପ୍ରବେଶ ଗେଟ୍। ଶତାଧିକ ଦର୍ଶକ ଆହତ। ଲୁହା ବିମ୍ ତଳେ ଚାପି ହୋଇଗଲେ ମହିଳା, ପୁରୁଷଙ୍କ ସହ ଛୋଟ ଛୋଟ ପିଲା। ଉଦ୍ଧାର କରି ବିଭିନ୍ନ ମେଡିକାଲରେ କରାଗଲା ଭର୍ତ୍ତି। ଶନି ପଡ଼ିଆରେ ନାଟକ ପରିବେଷଣ କରୁଥିଲା ରାଜାରାଣୀ ଅପେରା। ବଣାଇ ମନଖଣ୍ଡ ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀ। ଘରୁ ବାହାରି ଦୌଡ଼ି ପଳାଉଥିବା ବେଳେ 11 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା। ଘର କାନ୍ଥ ପଡ଼ି ଅନ୍ୟ ଜଣଙ୍କର ଚାଲିଗଲା ଜୀବନ। ଛୁଆକୁ ଧରି ଅଳ୍ପକେ ବର୍ତ୍ତିଲେ ମା। ବନ ବିଭାଗ ଉପରେ ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରୋଶ। ଘଟଣାସ୍ଥଳରେ ଗୁରୁଣ୍ଡିଆ ପୋଲିସର ତଦନ୍ତ। ମହାକାଳପଡ଼ାରେ ନିଶା କାରବାର ବିରୁଦ୍ଧରେ ବଡ଼ ପଦକ୍ଷେପ। ଚୋରା ମଦ ଚାଲାଣ ବେଳେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ଦୁଇ ବେପାରୀଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। କାର୍ଯ୍ୟାନୁଷ୍ଠାନକୁ ବୁଦ୍ଧିଜୀବୀଙ୍କ ସ୍ୱାଗତ। ପୋଲିସର ଦମନଲୀଳା ସତ୍ତ୍ୱେ ଅଟଳ ପଞ୍ଜାବର ଚାଷୀ। ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି। ଆସନ୍ତାକାଲି ନିଜ ନିଜର ଟ୍ରାକ୍ଟର ଆଣି କରିବେ ରାଲି। ବୁଧବାର ରେଲ ରୋକ କରିବାକୁ ଘୋଷଣା। ଅନ୍ନଦାତାଙ୍କ ସମର୍ଥନ କରିବାକୁ ସବୁ ବର୍ଗର ଲୋକଙ୍କୁ ଆହ୍ୱାନ। ଶମ୍ଭୁ ବର୍ଡରରେ ସୁରକ୍ଷାକର୍ମୀଙ୍କ ପାଣିମାଡ଼ ପରେ ତେଜିଲା ପ୍ରତିବାଦ। ସକାଳୁ ସକାଳୁ ଦୌଡ଼ିଲା ଓଡ଼ିଶା ଦୈନିକ ଖବରକାଗଜ ସକାଳର 4 ବର୍ଷ ପୂର୍ତ୍ତି ଅବସରରେ ମିନି ମାରାଥନ। ସାମିଲ ହେଲେ ଛାତ୍ରଛାତ୍ରୀ, ଯୁବକ ଓ ଯୁବତୀ, ରାଜନେତାଙ୍କ ସହ ସେଲିବ୍ରିଟି। ସତ୍ୟ, ସେବା ଓ ସାମର୍ଥ୍ୟ ସାଙ୍ଗକୁ ଜରୁରୀ ଓ ସଠିକ୍ ସମାଚାର ଦେବାର ସଂକଳ୍ପ। ଦିଆଗଲା ସଚେତନତାର ବାର୍ତ୍ତା। କୃତି ପ୍ରତିଯୋଗୀ ପୁରସ୍କୃତ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜରେ ତଳକୁ ଖସିଲା ପାରଦ। ଉପର ବାରକାମୁଡ଼ା ଓ ଶିମିଳିପାଳରେ 3 ଡିଗ୍ରୀ, ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି। 17ରୁ 19 ଯାଏ ପୁଣି କୋହଲା ପାଗ ସହ ଝିପିଝିପି ବର୍ଷା ସମ୍ଭାବନା।